ଏଇଟା ଏସିଆନ୍ ଟୁର୍ଣ୍ଣାମେଣ୍ଟ ଥିଲା। ଆମ ୱାର୍ଲଡ଼ର ନଅଟା ଦେଶର ପ୍ଲେୟର୍ସ ଆସିଥିଲେ, ସେଠି ସମସ୍ତେ ଭାଗ ନେଇଥିଲେ। ସେଥିରେ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି, ମାଷ୍ଟର ଗ୍ରୁପରେ ସିକ୍ୟୁର କରିଛି। ଏଠିର ଏକ୍ସପିରିଏନ୍ସ, ଆମେ ଜୟପୁର ଯାଇଥିଲୁ ଚାରିଜଣ ପିଲା, ଚାରିଜଣ, ମୋର ତିନିଟା ଷ୍ଟୁଡେଣ୍ଟ ଯାଇଥିଲେ, ମୁଁ ଯାଇଥିଲି। କିନ୍ତୁ ବ୍ୟାଡ଼ ଲକ୍, ସେମାନେ କ୍ରାକ୍ କରିପାରିଲେନି ଆଉ କିନ୍ତୁ ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ଓଡ଼ିଶାରୁ 12 ଜଣ ଆଉ ଇଣ୍ଡିଆର କମ୍ପ୍ଲିଟ୍ ମିଶାଇଲେ 60 ଜଣ ଯାଇଥିଲୁ। ସେଥିରୁ ଓଡ଼ିଶାରୁ ଚାରିଜଣ ମେଡ଼ାଲ ପାଇଛୁ। ରାୟଗଡ଼ାର ଜଣେ, ମୁଁ ଜଣେ, ଭୁବନେଶ୍ୱରର ଦୁଇ ଜଣ। ଏତେ ଦେଶ, ନଅଟା ଯାକ ଦେଶ ଭିତରେ କିଏ ବି ଗୋଲ୍ଡ ମେଡ଼ାଲ ପାଇପାରିନାହାନ୍ତି। ଆମ ଓଡ଼ିଶାର ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ଆଗକୁ ୱାର୍ଲଡ଼ ପାଇଁ ଆମେ ସମସ୍ତେ ସିଲେକ୍ଟ ହେଇଛୁ, ୱାର୍ଲଡ଼ ଖେଳିବାକୁ ଯିବୁ। ମୋ ମା, ମୋ ପୁଅ ଝିଅ, ମୋ ମିସେସ୍, ଜୟପୁର ବାସିନ୍ଦା, ମୋ ଜିମ୍ ଟ୍ରେନର୍ ଆଉ ସ୍ପେଶିଆଲି ମୋ ଶିବା ଫ୍ୟାମିଲି, ଶିବା ପରିବାର ମୋତେ ବେଶୀ ଉତ୍ସାହିତ କରିଥିଲେ, ଯଦ୍ୱାରା କି ମୁଁ ପାଇଲି।
ଆଉ ଆମର ବିଶୁ ଭାଇ ଯେଉଁ ଆଜି ଯେଉଁ ସଫଳତା ପାଇଛି, ଆମେ ଜାଣିଥିଲୁ ସେ ସେଇ ସଫଳତା ପାଇବ। ଏଇ ସଫଳତା ଖାଲି ଆମ ପାଇଁ ନୁହଁ, ଆମ ଶିବା ଅର୍ଗାନାଇଜେସନରୁ ଗୋଟେ ପିଲାଟେ ଯାଇକିରି ନେପାଳରେ କାଠମାଣ୍ଡୁରେ ଚମ୍ପିୟନ ହେଇଛି, ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛି। ଏଇଟା ଆମ କୋରାପୁଟ, ପୁରା କୋରାପୁଟ ଜିଲ୍ଲା ପାଇଁ ଗୌରବର ବିଷୟ ଏଇଟା। ଆଉ ଯଦି ଆକୁ ବହୁତ କଷ୍ଟ ପଡ଼ିକିରି ଇଏ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯଦି ଆକୁ ଆଉ ଟିକେ ଯଦି ଆମକୁ ସରକାରୀ ସହାୟତା ତାକୁ ଯଦି ମିଳିଥାନ୍ତା, ସେମାନଙ୍କର ପରିବାରରେ ସମସ୍ତେ ଏ ପଛରେ ଲାଗି ପଡ଼ିଛନ୍ତି। ଇଭେନ୍ ତାର ଝିଅ, ତା ପୁଅ ମଧ୍ୟ ଏ ଲାଇନ୍ରେ ହିଁ ଅଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଉ ଟିକେ ପ୍ରୋତ୍ସାହନ କଲେ ସେମାନେ ଆହୁରି ଉନ୍ନତି କରିବେ ତାଙ୍କର ଫିଲ୍ଡରେ। ଆକ୍ଚୁଆଲି ଆମର ଏଇ କୋରାପୁଟ ଜିଲ୍ଲାରେ, ବିଶେଷ କରି ଏଇ ଆଦିବାସୀ ଜିଲ୍ଲାରେ ବହୁତ ପ୍ରତିଭା ଅଛି ଏଇ କ୍ଷେତ୍ରରେ। ଏମାନଙ୍କୁ ଆଉ ଟିକେ ଆମେ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା, ତାହେଲେ ବହୁତ ପିଲା ଏମିତି ବାହାରିବେ ଆମ କୋରାପୁଟ ଜିଲ୍ଲାରୁ।